ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ଏହି ଭିଡ଼ିଓରେ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଏହି ଦୁନିଆ ଅନେକ ରହସ୍ୟମୟ ଜିନିଷରେ ପରିପୂର୍ଣ୍ଣ। ପ୍ରାୟତଃ ଏଗୁଡ଼ିକ ସହିତ ଜଡ଼ିତ ଅନେକ କାହାଣୀ ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏହି ପର୍ଯ୍ୟାୟରେ ଆଜି ଆମେ ଏଭଳି ରହସ୍ୟମୟ ଚେୟାର ବିଷୟରେ କହିବାକୁ ଯାଉଛୁ, ଯାହା କୁହାଯାଇଛି ଯେ ଯିଏ ଏଥିରେ ବସେ ସେ ଯେକୌଣସି କାରଣରୁ ମୃତ୍ୟୁବରଣ କରେ। କୁହାଯାଏ ଯେ ଏହି ଚେୟାରଟି ଇଂଲଣ୍ଡର ଏକ ସଂଗ୍ରହାଳୟରେ ରଖାଯାଇଛି। ଏହି ଚେୟାରର ଭୟକୁ ଜାଣି ଏହାକୁ ଭୂମିରୁ ଅନେକ ଫୁଟ ଉପରକୁ ଟାଙ୍ଗି ଦିଆଯାଇଛି, ଯାହା ଉପରେ କେହି ଆଉ ବସିପାରିବେ ନାହିଁ। ଏହିସବୁ କାରଣରୁ ଏହି ରହସ୍ୟମୟ ଚେୟାର ଦେଶ ଏବଂ ବିଶ୍ୱରେ ଆଲୋଚନାର ବିଷୟ ହୋଇଯାଇଛି। ଏହି ରହସ୍ୟମୟ ଚେୟାରର ଏପରି ଅନେକ କାହାଣୀ ଅଛି, ଯାହା ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ସମ୍ପର୍କରେ ଆସନ୍ତୁ ଆଉ ଅଧିକ କିଛି ଜାଣିବା। ଆପଣଙ୍କ ସୂଚନା ପାଇଁ କହୁଛୁ ଯେ ଏହା 1702 ମସିହାର କଥା। ଏହି ଚେୟାରଟି ଥମାସ ବସ୍ବି ନାମକ ଜଣେ ବ୍ୟକ୍ତିଙ୍କର ଥିଲା। କୁହାଯାଏ ଯେ ତାଙ୍କ ଶ୍ୱଶୁର ଥରେ ତାଙ୍କର ଏହି ପ୍ରିୟ ଚେୟାରରେ ବସିଯାଇଥିଲେ। ଏହା ଦେଖି ଥମାସ ରାଗିଗଲା ଏବଂ ସେ ତାଙ୍କୁ ହତ୍ୟା କରିଦେଇଥିଲା। ଏହି ହତ୍ୟାକାଣ୍ଡ ହେତୁ ଥମାସ ବସ୍ବିଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ତଥାପି ମରିବା ପୂର୍ବରୁ ଥମାସ ଅଭିଶାପ ଦେଇଥିଲେ ଯେ ଯିଏ ଏହି ଚେୟାରରେ ବସିବାକୁ ସାହସ କରିବ ସେ ମରିବ। ଉଲ୍ଲେଖନୀୟ କଥା ହେଉଛି, ଥମାସଙ୍କ ମୃତ୍ୟୁ ପରେ ମଧ୍ୟ ଅନେକ ଲୋକ ଏହି ଜିନିଷକୁ ଗମ୍ଭୀରତାର ସହ ନେଇନଥିଲେ ଏବଂ ସେହି ଆସନରେ ବସିବାକୁ ଚାହୁଁଥିଲେ। ତେବେ ଚେୟାରରେ ବସିବାର କିଛି ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନେକ ଲୋକ ଅନୁଭବ କଲେ ଯେ ଏହି ଚେୟାରଟି ଶାପିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଛି ସୈନିକ ଏହି ଚେୟାରରେ ବସିଥିଲେ। ଏହି ସମସ୍ତ ସୈନିକମାନଙ୍କ ମଧ୍ୟରୁ ଜଣେ ମଧ୍ୟ କେହି ଯୁଦ୍ଧ ସମୟରେ ବଞ୍ଚି ନଥିଲେ। ଏହା ମଧ୍ୟ କୁହାଯାଇଛି ଯେ ଆଜି ମଧ୍ୟ ଥମାସର ଆତ୍ମା ଏହି ଚେୟାରରେ ଅଛି। ସେବେଠାରୁ ଏହି ଚେୟାରଟି ଲୋକଙ୍କ ପାଖରୁ ଦୂରେଇ ଦିଆଯାଇଛି। ଏହାକୁ ବର୍ତ୍ତମାନ ଏକ ସଂଗ୍ରହାଳୟରେ ରଖାଯାଇଛି। ଏହି ଚେୟାରକୁ ଡେଥ୍ ଚେୟାର ମଧ୍ୟ କୁହାଯାଏ। ଲୋକଙ୍କ ଭିତରେ ଭୟ ଏତେ ଯେ ସେମାନେ ସଂଗ୍ରହାଳୟରେ ମଧ୍ୟ ଦେଖିବାକୁ ଭୟ କରନ୍ତି। ତେବେ ଆପଣମାନଙ୍କୁ ଏହି ଘଟଣାଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।